ପିଲେ, ଆଜିକା ପାର୍ଟରେ ଆମେ ମିଶେଇବା ଇଟାଲୀ ମାନଙ୍କୁ। ଟିକେ ସକାଳୁ ସକାଳୁ ଟିକେ ଜୋରଦାର ଏଣ୍ଟ୍ରି ହେଇଗଲା ନା, ମୋ ଥଣ୍ଡା ବି ଜୋରଦାର ହେଇଯାଇଛି। ଆହା, ଥଣ୍ଡା ବି ନୁହେଁ, ଯୋଉ ଡଷ୍ଟ ଉଡୁଛି ନା, ଏ ଡଷ୍ଟଟା ପାଇଁ। ଇଏ ନୁହେଁ ଯେ ଡଷ୍ଟ ଆଲର୍ଜି ଅଛି, କିନ୍ତୁ ଧୂଳି ପଶିଲେ ନାକରେ ନର୍ମାଲ ଛିଙ୍କଟା ହବାଟା ନର୍ମାଲ କଥା। ଆଉ ମତେ ଆଲର୍ଜି ନାହିଁ, କୋଉଟାରେ ମତେ ଆଲର୍ଜି ନାହିଁ, ନା ଡଷ୍ଟ ଆଲର୍ଜି ନା କିଛି ଆଲର୍ଜି। ହଁ, ଟିକେ ଟିକେ ହାଲକା ହାଲକା ସିମ୍ପଟମ୍ ହୁଏ, ଯେମିତିକି ଆଖିରେ ଧର ପଡ଼ିବ, ଆଖି ଟିକେ ମାନେ କୁଣ୍ଡେଇ ହବ ଏଇଭଳିଆ, ହଁ, ନାକରେ ପଳେଇବ। ଏଇ ଭିଡିଓଟା ଏବେ ସୁଟ୍ ହଉଛି ନା, ୟାର 15 ମିନିଟ୍ ଆଗରୁ ମୁଁ ଏଠି ଆଖି ନାକ କୁଣ୍ଡଉଛି ଅଛି, ନାକ ଏଟା ସରସର କରଉଛି, ଛିଙ୍କ କାଢଉଛି, ହେଲା, ଆଖିଟା ମୁଁ ଦୋଳୁଛି, ଆଖିଟା ନାଲି ନାଲି ପଡ଼ିଗଲାଣି ବୋଧେ, ପାଣି ଗଡୁଛି ଆଖିରୁ। ହଉ, କଣ କରିବା, ତମେ ସପୋର୍ଟ ନ କରିବ, ମୋର ଏଇଠି ଆଖିରୁ ନାକ, ଆଖି ନାକରୁ ଖାଲି ପାଣି ଗଡିବ, ଆଉ କଣ କରିବା? ଛୁଆବେଳେ ସପୋର୍ଟ କରୁନାହାନ୍ତି। ହଉ, ତ ଆମେ ଆଜି ଇଟାଲୀ ମାନଙ୍କୁ ମିଶେଇବା ଆଉ ତମ ଇତିହାସରେ ଆଜି ଏଇଠି ଦି ଏଣ୍ଡ କରିଦବା, ହେଲା। ଇଟାଲୀ ଏକତ୍ରୀକରଣଟା ଆମେ ଦେଖିବା। ଓକେ, ତ କଣ ହେଲା? ୟୁରୋପ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଇଟାଲୀ ଏକ ଉପଦ୍ୱୀପ। ଏଇଟା ଆମେ ଜାଣିଛେ, ଭଲ ଭାବରେ ଜାଣିଛେ। ଯେ ଯଦି ନ ଜାଣିଛ, ପରୀକ୍ଷାରେ ଭଲ ଭାବରେ ଜାଣିଯିବ, ହେଲା। ପରୀକ୍ଷାରେ ଯେତେବେଳେ ତମେ ପଢିବ, ପଢିଲା ଟାଇମ୍ ଭଲ ଭାବରେ ଜାଣିବ। ଇଉରୋପ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଇଟାଲୀ ଏକ ଉପଦ୍ୱୀପ। ଏହାର ଉତ୍ତରରେ ଆଲ୍ପସ ପର୍ବତମାଳା ରହିଅଛି, ହେଲା। ଏଟା ମାନେ ଇଟାଲୀର, ହେଲା, ଏ ଯୋଉ ଇଟାଲୀର ଏଗୁଡ଼ା କଣ ସାଇଡ ଭ୍ୟୁ, ହେଲା। ୟାର ଏଇ ଜାଗାରେ ଏଇଟା ଅଛି, ହେଲା। ଇଟାଲୀର ଏଗୁଡ଼ା ସବୁ କଣ ଏଗୁଡ଼ା ସବୁ ସାଇଡ ଭ୍ୟୁ। ଓକେ, ତ କଥା ଆମର ଏହା ଥିଲା ଯେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ଇଟାଲୀ ତାର ରାଜନୈତିକ ଏକତା ହରାଇ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା। ଏଇଟା ଆମେ ଜାଣିଲେ, ଏତେ ସମୟ ଆମେ ପଢିକି ଆଇଲେଣି, ଆମେ ଏଗୁଡ଼ା ତ ସବୁ ଜାଣିଲେ, ହଁ ନା ନାଇଁ? ଇଟାଲୀ କଥା ଜାଣିନଥିଲେ ନା, ଆମେ ଫ୍ରାନ୍ସ କଥା ଜାଣିଥିଲେ, ଆମେ ଇଟାଲୀ କଥା ଟୋଟାଲ ଜାଣିନଥିଲେ, ହେଲା। ତ ଇଟାଲୀ ତାର ରାଜନୈତିକ ଏକତା ହରାଇ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା। ଏହି ରାଜ୍ୟ ଗୁଡ଼ିକ ସବୁବେଳେ ପରସ୍ପର ମଧ୍ୟରେ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ ନା, ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ଅଷ୍ଟ୍ରିଆ ଓ ସ୍ପେନ ଇଟାଲୀ ଉପରେ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏକଦା ନେପୋଲିୟନ ବୋନାପାର୍ଟ, ଏତେ ବଡ ନାଁଟା ତ ତମର ବି ହେଇନଥିବ। ସାର୍ କଣ କହୁଛନ୍ତି, ଆ ନାଁଟା ତ ଏଡିକିଟେ ଦେଖାହଉଛି। ଆମର ସବୁ ନାଁ ଗୁଡାକ ସବୁ ଆମ ପିତାଶ୍ରୀ କଣ ଭାବିକି ରଖିଥିଲେ, ଆମ 14 ପୁରୁଷ ନାଁ ଆମରି ସହିତ ଲାଗିକି ଅଛି, ହେଲା। ମାନେ ନାଁଟା ଖଣ୍ଡେ ଏତେ ବଡ ହଉଛି, ଏତେ ବଡ ନାଁଟା ହଉଛି, 14ତମ ପୁରୁଷ ପରେ 15ତମ ପୁରୁଷଟା ଆମେ ହଉଛୁ। ମାନେ ଏତେ ବଡ ନାଁଟା ଆମର ହଉଛି, ଆମ ନାଁଟା ଜଷ୍ଟ ଏଡିକିଟେ, କିନ୍ତୁ ନାଁଟା ଯୋଉ ଜାଗାରେ ବି ମେନସନ କରାଯାଏ ତା ଆଗରୁ ଆମକୁ ଏତିକି ଜଣଙ୍କ ନାଁ ଲେଖିବାକୁ ପଡେ। କିଛି କିଛି ପରିବାର ଅଛି, କିଛି କିଛି ପରିବାର ଅଛି ମୁଁ ଦେଖିଛି। ତମେ TMKOC ତ ଦେଖିଥିବ ନା, ତାରକ ମେହତା କା ଉଲ୍ଟା ଚଷମା ଦେଖିଥିବ। ଏଇ ଯୋଉ ଆମର ଟପୁ, ହଁ, ତାକୁ ଗୋଟେ ସର୍ଟ ନେମ୍ ଡକା ହଉଛି ଟପୁ। ତାକୁ ଗୋଟେ ସର୍ଟ ନେମ୍ ଗୋଟେ ଡକା ହଉଛି ଟପୁ। ହଁ, ଇଏ ଟପୁର ପୁରା ନାମ କଣ କହିଲ? ଏ ଟପୁର ପୁରା ନାମ କଣ କହିଲ? ଦୀପେନ୍ଦ୍ର ଜେଠାଲାଲ ଚମ୍ପକଲାଲ ଜୟନ୍ତୀଲାଲ ଗଡ଼ା, ବା ତାକୁ ସର୍ଟରେ, ପୁରା ସର୍ଟରେ ଡକାଯାଏ ଦୀପେନ୍ଦ୍ର ଗଡ଼ା, ହେଲା। ମାନେ କେତେଟା ତା ନାଁରେ, ହେଲା, ତା ନାଁ କେତେ ବଡଟା ତମେ ଏଇଠୁ ଆଇଡିଆ ଲଗେଇ ପାରିବ। ତା ନାଁଟା କେଡେ ବଡଟା? ଦୀପେନ୍ଦ୍ର ଜେଠାଲାଲ ଚମ୍ପକଲାଲ ଜୟନ୍ତୀଲାଲ ଗଡ଼ା। ଟାଇଟେଲଟା ଏଇଠି ରହୁଛି, ହେଲା। ଏଇ ଜାଗାଟା ରହୁଛି କଣ ଟାଇଟେଲ। ଏଇ ଜାଗାଟା ରହୁଛି କଣ ଟାଇଟେଲ, ଏଇ ଜାଗାଟା। ବାକି ଟାଇଟେଲଟା ପୂର୍ବରୁ ତା ଚାରି ପୁରୁଷଙ୍କ ନାଁ ଏଇଠି ରଖାହଉଛି। ଦୀପେନ୍ଦ୍ର ମାନେ ତା ନାଁ, ଦୀପେନ୍ଦ୍ର ଟପୁ ନା, ଜେଠାଲାଲ ତା ବାପା ନା, ଚମ୍ପକଲାଲ ତା ବାପା ନା, ମାନେ ୟାର ଜେଜେବାପା। ଦୀପେନ୍ଦ୍ର ଜେଠାଲାଲ ଚମ୍ପକଲାଲ ଜୟନ୍ତୀଲାଲ, ଜୟନ୍ତୀଲାଲ ମାନେ ଚମ୍ପକଲାଲ ବାପା। ଉଠାଲେ ରେ ଦେବା। ତ ଭାଇ ତାପରେ ଆସୁଛି ଗଡ଼ା ଟାଇଟଲ। ଆଉ ତା ପଛକୁ ଆଉ ରିସର୍ଚ୍ଚ ଯାଇନାହିଁ, ଏତିକି ବାଟ ରହିଛି, ହେଲା। ଏତିକି ବାଟ ରିସର୍ଚ୍ଚ ରହିଛି, ୟା ଆଗକୁ ଆଉ ରିସର୍ଚ୍ଚ ଆଉ ଯାଇନାହିଁ। ତ ତମେ ଥରେ ଆଇଡିଆ ଲଗାଅ ଏଇଭଳିଆ। ଏଇଟା ତ ଫିର ବି ମତେ ଗୋଟେ ପ୍ରକାର ଛୋଟିଆ ଲାଗୁଛି। ଆମ ଇଣ୍ଡିଆରେ ଅଛନ୍ତି କିଛି କିଛି ଏମିତି, ଇଣ୍ଡିଆରେ କିଛି କିଛି ଏମିତି ଅଛନ୍ତି, ଏଇ ଯୋଉ ନାଁଟାକୁ, ହେଲା, ଏଇ ନାଁଟାକୁ ଏମାନେ ପୁରା ଏମିତି ସ୍ତରରେ ପୁରା ଉଠି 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 ଯାଇଥାନ୍ତି। ତମର ମାନେ ପୁରା ନାଁ ଶୁଣିବ, ତମର ପୁରା ଦିମାଗ ଖରାପ ହେଇଯିବ। ତମେ ଧମାଲ ମୁଭିର ସେ ଆଦି ଭଳିଆ ହେଇଯିବ। इतना बड़ा, इतना बड़ा नाम है तेरा। This is only my pet name. Pet name ମାନେ କଣ ଜାଣିଛ ନା? ଏଇଠି ଯୋଉ ଟପୁ, ଟପୁ ସର୍ଟ ଫର୍ମରେ ଘର ଲୋକ ଏଇ ନାଁରେ ଡାକନ୍ତି, ଘର ଲୋକ ଏଇ ନାଁରେ ଡାକନ୍ତି। ତାର ମେନ୍ ନେମ୍ ଆହୁରି ଅଛି, ଯୋଉଟା ଧମାଲ ମୁଭିର ଯୋଉଟା ଦେଖିଥିଲେ। କ୍ଲିପ୍ ଦେଖେଇ ପାରିବେନି, କପିରାଇଟ୍ ପଳେଇ ଆସିବ। ଧମାଲ ମୁଭିର ଯୋଉଟା ଦେଖିଥିଲେ, ଏ ଜିନିଷଟା କିଛି ସେଇଭଳିଆ ଘଟଣା ଅଛି, ହେଲା। ଓକେ, ସୋ ଆମ ଇଣ୍ଡିଆରେ ଅଛି କିଛିଟା କଳାକୃତି, କଳାକାର ଅଛନ୍ତି କିଛିଟା। ଯାହା ବି ହଉ, ଏହି ରାଜ୍ୟ ଗୁଡ଼ିକ ସବୁବେଳେ ପରସ୍ପର ମଧ୍ୟ ଯୁଦ୍ଧରେ। ହଁ, ଏକଦା ନେପୋଲିୟନ ବୋନାପାର୍ଟ, ତମେ ତ ଷଷ୍ଠ ଶ୍ରେଣୀ ଇତିହାସ ତ ପଢିକି ଆସିଥିବ ନା, ପଠାଣ ମାନଙ୍କର କେତେ ସୁନ୍ଦର ସୁନ୍ଦର ନାଁ ଗୁଡାକ ଥିଲା, କେତେ ସୁନ୍ଦର ନାଁ ଥିଲା ପଠାଣ ମାନଙ୍କର, ହଁ ନା ନାଇଁ? ଏକଦା ନେପୋଲିୟନ ବୋନାପାର୍ଟ ସମଗ୍ର ଇଟାଲୀକୁ ଅଧିକାର କରି ଅଷ୍ଟ୍ରିଆ ଓ ସ୍ପେନର ପ୍ରାଧାନ୍ୟରୁ ମୁକ୍ତ କରିଥିଲେ। ହେଲା, ଇଏ ବହୁତ ଟାଇମର କଥା, ବହୁତ ଟାଇମର କଥା, ଜର୍ମାନୀ ଆଗ କାଳିଆ କଥା ଇଏ ହେଲା। Once upon a time long long ago. ଆମର ଏଇଟା ଗୋଟେ ଡାଇଲଗଟେ ଥିଲା, once upon a time long long ago. ସେ ଇଟାଲୀକୁ ଫ୍ରାନ୍ସର ଶାସନାଧୀନ କରି ଦୃଢ ଶାସନ ଦେବା ସଙ୍ଗେ ସଙ୍ଗେ ଇଟାଲୀର ଜାତୀୟ ଐକ୍ୟ ମଧ୍ୟ ପ୍ରତିଷ୍ଠା କରିଥିଲେ। କିଏ? ନେପୋଲିୟନ ବୋନାପାର୍ଟ। ହେଲା, ନେପୋଲିୟନ ବୋନାପାର୍ଟଙ୍କ ପତନ ପରେ ଭିଏନା କଂଗ୍ରେସ ଦ୍ୱାରା ଇଟାଲୀ ପୂର୍ବ ଭଳି ବିଭାଜିତ ହେଇଗଲା, ପୂର୍ବ ଭଳି ବିଭାଜିତ ହେଇଗଲା ପୁରା। ଡିଭାଇଡ ଆଣ୍ଡ ରୁଲ, କାମ ଫିନିଶ। ଇ କଂଗ୍ରେସ ବାଲା ସବୁଥିରେ ସବୁ ଇଏ କରୁଛନ୍ତି। ଆମ ଭାରତ କଥା କହୁନି, ଡିସକ୍ଲେମର, ଆମ ଭାରତ କଥା ମୁଁ କହୁନାହିଁ। ଆମ ଭାରତ କଥା କହିମି, ମୋରି ପଛଟା ଆସି ଶୁଳି ଫାଶୀ ଦେଇଦେବେ, ହେ ଆମ କଥା କହିଲେ। ମୁଁ ଭାରତୀୟ ମାନଙ୍କ କଥା କହୁନି, ସେ ଏରିଆର କଂଗ୍ରେସ କଥା ମୁଁ କହୁଛି। କଂଗ୍ରେସ କହିଲା ମାନେ ଖାଲି ଭାରତ ନା ବେ, ଆହୁରି ବି ଅଛନ୍ତି, କାହିଁ ବ୍ୟସ୍ତ ହଉଛ, ଆହୁରି ବି ଅଛନ୍ତି। ହେଲା, ମୁଁ ଧରାଯାଉ ମୋ ଟାଇଟେଲ ମୈତ୍ର, ଜଣେ କିଏ ମୈତ୍ର ଧର କହିଲା, ମୈତ୍ର ଏଠି ଆମ ଫ୍ୟାମିଲିରେ କେତେ ହଜାର ହଜାର ମେମ୍ବର ଅଛି। ହଜାର କଣ ଏ ଫ୍ୟାକ୍ଟ୍ରି ନା କଣ? ସରି, ହଜାର ହଜାର ନୁହେଁ, 12ରୁ 15 ଜଣ ମେମ୍ବର ଅଛନ୍ତି ମୋ ଜାଣିବା ଭିତରେ। ଏବେ ଏଇଠି ତ କମ ଅଛନ୍ତି, ବାହାରେ ବି ମୈତ୍ର ପରିବାର ଅଛି, ବିସ୍ତାରିତ ଅଛି। ହେଲା, ଯାହା ବି ହଉ, 12ରୁ 15 ଜଣ ସଦସ୍ୟ ମୋ ଜାଣିବା ଭିତରେ ଏତେ ପର୍ଯ୍ୟନ୍ତ ମୁଁ ଯେତିକି କଣ୍ଟାକ୍ଟରେ ଆଇଛି, ବାକି ମୁଁ ଜାଣିନି, ଆହୁରି ଯଦି ବଂଶ ବିସ୍ତାର ହେଇଥିବ। 12ରୁ 15 ଜଣ ମେମ୍ବର ଅଛନ୍ତି। ହଜାର ହଜାର ହେଭି ସ୍କ୍ରିପ୍ଟ ଲେଖୁଛୁ ତୁ। ହଉ, ତ 12ରୁ 15 ଜଣ ବ୍ୟକ୍ତି ବିଶେଷ ମୋ ଅଛନ୍ତି। ଜଣେ ଧର କିଏ କହିଦେଲା ଯେ ମୁଁ ମୈତ୍ର ଠାରୁ ରିଭେଞ୍ଜ ନେବି, କୋଉ ମୈତ୍ର ଠାରୁ ରିଭେଞ୍ଜ ନେବୁ? ମୈତ୍ର ନାଁରେ 15ଟା ଲୋକ ଅଛନ୍ତି, ତୁ କାହା ଠାରୁ ରିଭେଞ୍ଜ ନେବୁ? ବୁଝିପାରୁଛ ନା ବୁଝିପାରୁନ? ବାକି ଯିଏ ଟିକେ ମାନେ କଣ କନି ଏଇଟା ଟିକେ କମ ଥିବ ନା, ସେ କହ ଏ ମତେ କହିଲା ଇଏ, ଆରେ ମୈତ୍ର ନାଁରେ ବା ତମର ଏଠି 15ଟା ଖଣ୍ଡେ ଗ୍ରୁପ ଅଛି, ତ କାହାକୁ କହୁଛି କେମିତି ଜଣା ପଡିବ? ୟା ଭିତରେ ଯାହାର ଟିକେ ଟପ୍ ଫ୍ଲୋର ଟା ଖାଲି ଥିବ, ତା କହିବ ଏ ମତେ କହିଦେଲା, ତୋ ନାଁ ନେଇଛି, ତ ଫେର ଚାଲେ ସବୁ ବିଚିତ୍ର କାମ ସବୁ। ନାଇଁ, ଏଇ ଛୋଟ ମୋଟ କଥା ଗୁଡିକ ବହୁତ ବଡ ବଡ ହାଲା କରିଦିଅନ୍ତି, ବୁଝିପାରୁଛ ନା? ଲୋକଟା ଯିଏ କହିଥିବ ତାର ସେ ଇଣ୍ଟେନସନ ନଥାଉ, ଇଏ ଟାଣି ନେବେ ସେଇ ପ୍ରତି, ସିଆଡ଼ିକି ଟାଣି ନେବେ। ଏନିୱେଜ, ତ ଅଷ୍ଟ୍ରିଆ ଅଧୀନରେ ଭାରତ ସରି ଉତ୍ତର ଇଟାଲୀର ଲିମ୍ କଣ ଏଟା ମାନେ ସାର୍ ଦେଖନ୍ତୁ, ଆପଣ ପଢି ପାରୁନାହାନ୍ତି, ଆମେ ପୁଣି ପଢିମୁ, ଏକ୍ଜାମରେ ମାର୍କ ରଖିକି ଆସିବୁ। ଆପଣଙ୍କୁ ଲାଗୁଛି ଏଇଟା ସମ୍ଭବ ହେଇପାରେ ଆମ ଦ୍ୱାରା? ନିଶ୍ଚୟ ତମ ଦ୍ୱାରା ସମ୍ଭବ ନହେଲେ ତମକୁ ସମ୍ଭବ କରିବାକୁ ପଡିବ, ନହେଲେ ତମ ପିତା ସେ ତମ ଉପରେ ଯୋଉ ଜୁତା ଛାପ ପକେଇବାର ସମ୍ଭବଟା ସେ କରିପାରିବେ। ହେଲା, ତମ ପିତା ସେ ତମ ପିଠିରେ ଜୁତା ଛାପ ପକେଇବାର ସମ୍ଭବ ଏଇଟା କରିପାରିବେ ସେ, ତାଙ୍କ ପକ୍ଷେ ସେଇଟା ସମ୍ଭବ। ତମ ପକ୍ଷେ ଯଦି ଏଇଟା ଅସମ୍ଭବ ହଉଛି, ତାଙ୍କ ପକ୍ଷେ କିନ୍ତୁ ସେଇଟା 110% ସମ୍ଭବ। ହେଲା, ବାକି ଚଏସ୍ is yours. ତମକୁ କଣ ଦରକାର ହେଲା, ତମକୁ କଣ ଦରକାର, choice is yours. Okay, clear ଶୁଭିଲା ଭଏସ? କିନ୍ତୁ ମୋର ସେତିକି ଅଛି, ମାଇକ୍ରୋଫୋନଟା ଜଷ୍ଟ ଏଠୁ ଏଠିକି ଉଠେଇଛି, ଏତେ ବାଟ ବି ଯାଇନାହିଁ, ଏଇଠି ଅଛି। ଓକେ, ସୋ କେବଳ ହଁ, ଅଷ୍ଟ୍ରିଆ ଅଧୀନରେ ଉତ୍ତର ଇଟାଲୀର ଲୋମ୍ବାର୍ଡି ଆଉ ଭେନିସିଆ ଏବଂ କେନ୍ଦ୍ରୀୟ ଇଟାଲୀର ଟସ୍କାନି, ପାର୍ମା ଓ ମଡେନା। ଭାଇ, मुझे माफ करो, मुझे माफ करो, मुझे माफ करो। ତମେ ଏଗୁଡା ପଢିନିଅ, ତମେ ପଢ, ତମ ଭାଗ୍ୟରେ ବହୁତ ଦୁଃଖ ଅଛି, ତମେ ପଢ ନା। ଚିଟ୍ କରିଦେମି, କପି କରିଦେମି ତମକୁ? ହେଁ, କପି କରି ଦିଆଯିବ ତମକୁ। ବାহ ବାହ, ମୁଖ୍ୟମନ୍ତ୍ରୀଙ୍କ ବଡ ପୁଅ ତ ହେଲା, କପି କରି ଦିଆଯିବ। ନାଜ ମାଡୁନା ଟିକେ? ବାସ୍ତବରେ ଯଦି ମୁଖ୍ୟମନ୍ତ୍ରୀଙ୍କ ବଡ ପୁଅ ଯଦି ଭୁଲରେ ବି ହେଇଥାନ୍ତ, କାରଣ ପ୍ରଥମ କଥା ତ ଭୁଲରେ ମୁଁ କାହିଁକି କହୁଛି, କାରଣ ତମେ ଯଦି ମୁଖ୍ୟମନ୍ତ୍ରୀ ବଡ ପୁଅ ହେଇଥାନ୍ତ, ବାପା କିଏ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ। କାରଣ ମୁଖ୍ୟମନ୍ତ୍ରୀ ପାଖରେ ଟର୍ମସ ଆଣ୍ଡ କଣ୍ଡିସନ୍ସ ଅଛି କିଛି, ଯୋଉଟା କି ରାଜନୀତି ବିଜ୍ଞାନ ପଢେଇକି ଆସିଛି, କିନ୍ତୁ ତମେ ଦେଖିନ, ଭିଡିଓ ସ୍କିପ୍ କରିଛ, ତ ତମ ଲାଇଫର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ସ୍କିପ୍ ହେଇଛି। ଚାରିଟା ବିଷୟ ଅଛି, ତମେ ଖୋଜିନିଅ କୋଉ ବିଷୟରେ ସେଟା ଥାଇପାରେ। ଏତିକି ତ କମନ ସେନ୍ସ ୟୁଜ କର। ଦକ୍ଷିଣ ଇଟାଲୀର ନା, ମୁଁ ଜାଣିଛି, ଭଗବାନ ଯେତେବେଳେ ତମର ଯେତେବେଳେ ଭେଜା ବଣ୍ଟା ହଉଥିଲା, ତମେ ସେତେବେଳେ କୋଉ ତମ ଲେଲା ଖୋଜୁଥିଲ, ମୁଁ ଜାଣିଛି। ଦକ୍ଷିଣ ଇଟାଲୀର ମଧ୍ୟଭାଗରେ ଥିବା ରୋମ ଓ ତାର ନିକଟବର୍ତ୍ତୀ ଅଞ୍ଚଳ ପୋପଙ୍କ ଶାସନାଧୀନ ରହିଥିଲା। ହେଲା, କୋଉଟା? ଦକ୍ଷିଣ ଇଟାଲୀର ମଧ୍ୟଭାଗ ରୋମ ଆଉ ତାର ଏଇ ଯୋଉ ରୋମ ଆଉ ତା ଆଖପାଖ ଏରିଆ ଗୁଡିକ। ଏ ରୋମ ଗୁଡାକ ତମେ ଦେଖିଥିବ କୋଉଠି କହନି, ଅଗି ଆଣ୍ଡ କକ୍ରୋଚେସ୍ ରୋମ ଅଗି ଗୋଟେ ଆଦିମ କାଳର ଗୋଟେ ବେଶ ଧାରଣ କରିଥିବ। ହେଲା, ଏଗୁଡା ସବୁ କାହାର କଣ? ପୋପଙ୍କ ଶାସନାଧୀନ ଥିଲା। ପୋପ କୋଉଠିକା ଲୋକ କହନି? ଭିଡିଓ ଷ୍ଟାର୍ଟିଂ ରୁ ଆଜି ଏତେ ବେଳ ଆସି ସମୟ ହେଲାଣି, ପୋପ ମୁଁ 50 ଥର ଗାଇଲିଣି, ଏଇ ଦେଶଟା ଶାସନ କରୁଥିଲା। ତ କୋଉ ଦେଶ ଶାସନ କରୁଥିଲା, କୋଉ ଦେଶରେ ଇଏ ହେଇଥିବ, ତମେ ମତେ ଏବେ କମେଣ୍ଟ କରି କୁହ। 50 ଥର ଚିହ୍ନିନି, ଏତେ ଅନ୍ୟମନସ୍କ କାହିଁ ହଉଛ ବେ? କେବଳ ପିଡମଣ୍ଟ ସାର୍ଡିନିଆ ଇଟାଲୀ ରାଜବଂଶର ଶାସକଙ୍କ ଅଧୀନରେ ଥିଲେ। ହେଲା, କେବଳ ପିଡମଣ୍ଟ ସାର୍ଡିନିଆ, ମାନେ ମୁସଲମାନ ମାନଙ୍କ ନାଁ ଠାରୁ ଏଙ୍କ ନାଁ ଗୁଡା ଆହୁରି କଷ୍ଟ ଲାଗୁଛି। ଏଙ୍କ ନାଁ ଜାଣିଛ ନା? ଇଂଲିଶରେ ଲେଖିଲେ ତମକୁ ସହଜ ଲାଗିବ। ଏଙ୍କ ନାଁ ତମେ ଯଦି ଇଂଲିଶରେ ଲେଖିବ ନା ପିଲେ, ତମକୁ ଭାରି ସହଜ ଲାଗିବ। ପିଡମଣ୍ଟ ସାର୍ଡିନିଆ କିଛି ଅଛି ନା ନାଁରେ? ଏଇ ନାଁ ଗୁଡା ତମକୁ ସହଜ ଲାଗିବ, କିନ୍ତୁ ଓଡିଆରେ ଏଇ ନାଁ ଗୁଡା ଲେଖିବ ତମ ହାତ କାମ୍ପିବ। ମାନେ ପାଠ ଲେଖୁଛ ତ, ତମେ ପାଠ ଲେଖୁଛ ନା ଯାତ୍ରା ବାଟରେ କୋଉ ଡାୟଲଗ ମାୟଲଗ ଲେଖୁଛ, ଫିଲ୍ମର କୋଉ ସ୍କ୍ରିପ୍ଟ ଲେଖୁଛ ତମେ? ଯୋଉ ଭଳିଆ ଏଇ ଆମ ଏଡିଟର ବାବୁ ସ୍କ୍ରିପ୍ଟ ଲେଖିଛନ୍ତି, ମତେ ବେଳେ କହିସାରିଲା ପରେ ରିଗ୍ରେଟ ହଉଛି, ଏଭଳିଆ ବି ଥିଲା। ସो ମୁଁ ଇଏ କଣ କହିଦେନି ହେଲା, ମତେ କହିସାରିଲା ପରେ ମତେ ରିଗ୍ରେଟ ଫିଲ୍ ହଉଛି, ରିଗ୍ରେଟ ଫିଲ୍ ହଉଛି ମତେ କହିସାରିଲା ପରେ। ହଉ, ତ ପିଡମଣ୍ଟ ସାର୍ଡିନିଆ ଇଟାଲୀ ରାଜବଂଶର ଶାସକଙ୍କ ଅଧୀନରେ ରହିଥିଲା। ଏଇ ଗୋଟିଏ ହିଁ ବ୍ୟକ୍ତି ବିଶେଷ ଥିଲା ମୋ ହିସାବରେ। ଓକେ, ଏହି ରାଜବଂଶର ରାଜା ପ୍ରଥମ ଭିକ୍ଟର ଇମାନୁଏଲ ଇଟାଲୀର ଶାସକ ଥିଲେ। ଇଟାଲୀର ଏକତ୍ରୀକରଣ ପାଇଁ ପୋପ ଚାହୁଁନଥିବା ବେଳେ ଅଷ୍ଟ୍ରିଆ ମଧ୍ୟ ଇଟାଲୀୟମାନଙ୍କ ମଧ୍ୟରେ ଏକତା ଓ ଜାତୀୟ ଭାବ ସୃଷ୍ଟି କରିବାର ପ୍ରତିବନ୍ଧକ ସୃଷ୍ଟି କରିଥିଲେ। ମାନେ ଇଟାଲୀୟ ବାଲା ଯୋଉ ମାର୍ଗରେ ଯାଉଥିଲେ କୋଉଥିପାଇଁ? ଏକତ୍ରୀକରଣ ହବା ପାଇଁ, ବାଟରେ ପ୍ରତିବନ୍ଧକ ସାଜିଲା କିଏ? ବାଟରେ ପ୍ରତିବନ୍ଧକ କାମ କିଏ କଲା ନା ଅଷ୍ଟ୍ରିଆ କଲା। କିଏ କଲା? ଅଷ୍ଟ୍ରିଆ କଲା। କଣ କଲା ଏଇ ଅଷ୍ଟ୍ରିଆ? କଣ କଲା? ବାଟରେ ଗୋଟେ ପ୍ରତିବନ୍ଧକ ସାଜିଲା।
କୋଉଥିପାଇଁ? ଏଇ ଯୋଉ ବିଭାଜିତ ହେଇଥିବା ଇଟାଲୀଟା ଯେତେବେଳେ ଅବିଭାଜିତ ହବାକୁ ଯାଉଥିଲା, ବାଟର ପ୍ରତ୍ୟେକ ଶୁଭ କାମରେ ବାଟରେ କେହି ନା କେହି ଗୋଟେ ଗୋଡ ପୁରେ। ତମ ବେଷ୍ଟ ଫ୍ରେଣ୍ଡକୁ ଦେଖୁନ, ତମେ ଗୋଟେ ଉନ୍ନତିର ମାର୍ଗରେ ଥିଲ, ତମ ବେଷ୍ଟ ଫ୍ରେଣ୍ଡ ସହିତ ଦେଖା ନ ହେଇଥାନ୍ତା, ତମେ ଆହୁରି ଉନ୍ନତି କରିଥାନ୍ତ। ଇଟାଲୀର ଏକତ୍ରୀକରଣ ପାଇଁ ପୋପ୍ ଚାହୁଁନଥିବା ବେଳେ ଅଷ୍ଟ୍ରିଆ ମଧ୍ୟ ଇଟାଲୀୟମାନଙ୍କ ମଧ୍ୟରେ ଏକତା ଓ ଜାତୀୟତା ଭାବ ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଏହି ସମୟରେ ଇଟାଲୀର କେତେକ ଉଦାରବାଦୀ ଲେଖକ ନିଜ ଲେଖା ମାଧ୍ୟମରେ ଇଟାଲୀୟମାନଙ୍କ ମନରେ ମୁକ୍ତି ଓ ଏକତା ଭାବ ସୃଷ୍ଟି କରିଥିଲେ ଯେ ଜାଗୋ ଜାଗୋ ମେରେ ମହାରଥୀ ଜାଗୋ, ଦେଖ ତମେ କୋଉ ଅନ୍ଧକାରରେ ଅଛ। ଲେଖକ ମାନେ ଆଉ ସେତେବେଳେ ତ ନଥିଲା ନା ଏଇଭଳିଆ ହର୍ଷବର୍ଦ୍ଧନ ଜୈନ, ହଁ, ଆହୁରି ସବୁ ଭେରାଇଟି ଭେରାଇଟି ମୋଟିଭେଟର ଯୋଉ ୟୁଟ୍ୟୁବରେ ହଉ ବା ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି ମୋଟିଭେଟିଂ ଚ୍ୟାନେଲ, ଯୋଉଟା ଦେଖିକି ଆମ ରକ୍ତ ଗରମ ହେଇଯାଏ, ଆମେ କଣ କରୁ, କାମ କରିବା ପାଇଁ ଆହୁରି ଏକ୍ସାଇଟେଡ ହେଇଯାଉ। ମୋବାଇଲ ଅଛି, ସାଙ୍ଗେ ସାଙ୍ଗେ ସିଏ ତାଙ୍କ ଷ୍ଟୁଡିଓରେ ବସିକି ଇଏ କଲେ, ନହେଲେ ଲୋକମାନଙ୍କ ମଧ୍ୟରେ ରହିକି ଲୋକମାନଙ୍କୁ ମୋଟିଭେଟ କଲେ, ପ୍ଲସ୍ ଭିଡିଓ ସୁଟ୍ କରିକି ଆମ ପାଖକୁ ଆସିଗଲା, ଆମେମାନେ ଘରେ ବସି ବସି ମୋଟିଭେଟ ହେଇଗଲୁ। ତା ପର ହିଁ ମୋମେଣ୍ଟରେ, ତାର 10-15 ମିନିଟ୍ ମାନେ ତା ପର ହିଁ ମୋମେଣ୍ଟରେ କ୍ରୋମରେ ଯାଇ ଇନକଗ୍ନିଟୋ ମୋଡରେ ସେ ଦୁନିଆରେ ଯାଇକି ଆମେ ସବୁ ମୋଟିଭେଟ ବାଥରୁମରେ ଭସେଇ ଦେଇ ପଳେଇ ଆଇଲୁ। ଯା ଓକେ, ଏଇଟା ଓଭର ଆକ୍ଟିଂ ହେଇଗଲା, 100 ଟଙ୍କା କଟା ହବ। ତ ଏହି ସମୟରେ ଇଟାଲୀର କେତେକ ଉଦାରବାଦୀ ଲେଖକ ନିଜ ଲେଖା ମାଧ୍ୟମରେ ଇଟାଲୀ ମାନଙ୍କ ମୁକ୍ତି ଓ ଏକତା ଭାବ ସୃଷ୍ଟି କରିଥିଲେ। ହେଲା, ଇଟାଲୀରେ ଏକତା ଓ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ କାର୍ବୋନାରୀ ନାମକ ଏକ ବିପ୍ଳବୀ ସଂଗଠନ ସୃଷ୍ଟି ହେଇଥିଲା। ଏଇଟା ଯୋଉ ଅଣ୍ଡରଲାଇନ କରୁଛି, କାଳି ସରୁଛି, ଯୋଉ ଖାଲଟାରେ ନେବେ, ଲେଖୁନବେ, ହଁ ଲେଖୁନବେ ତମ ଖାତାରେ। ଇଟାଲୀୟ ମାନଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରିଥିଲେ, କିନ୍ତୁ ଅଷ୍ଟ୍ରିଆ ଏହି ବିଦ୍ରୋହକୁ ଦମନ କରିଥିଲା। ୟାର ସବୁଥିରେ ଗୋଡ ପୁରେଇବାଟା ଦରକାର ହିଁ ଦରକାର। ଫାଇନାଲି ମୁଁ କହୁଛି ତମ ବେଷ୍ଟ ଫ୍ରେଣ୍ଡ କାମ ଏଗୁଡା ସବୁ ନା କଣ। 1830 ମସିହାରେ ପାର୍ମା ଓ ମଡେନା ଆଦି କେନ୍ଦ୍ରୀୟ ଇଟାଲୀ ରାଜ୍ୟମାନଙ୍କରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଅଷ୍ଟ୍ରିଆ ପୁନର୍ବାର ଦୃଢ ହସ୍ତରେ ବିଦ୍ରୋହକୁ ଦମନ କରିଥିଲା। ବାহ, କିନ୍ତୁ କାହାଣୀ ଏଇଠି ସରୁନି, ଏ ତ କାହାଣୀ ଏବେ ଷ୍ଟାର୍ଟ ହେଲା, ଇଏ ତ ବସ୍ ଶୁରୁଆତ ହେ। ଅଷ୍ଟ୍ରିଆର ପ୍ରଭୁତ୍ୱ ଲୋପ କରି ଓ ଇଟାଲୀ ଭାଷାଭାଷୀ ରାଜ୍ୟମାନଙ୍କୁ ଏକତ୍ର କରି ଏକ କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିବା ପାଇଁ ଇଟାଲୀୟ ଜାତୀୟତାବାଦୀ ଦେଶପ୍ରେମୀମାନଙ୍କ ନେତୃତ୍ୱରେ ଉଦ୍ୟମ ଆରମ୍ଭ ହେଲା। ଇଟାଲୀ ଏକତ୍ରୀକରଣ ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଥିଲେ ତିନି ଜଣ ଦେଶପ୍ରେମୀ ନେତା, ଯଥା ମାଜିନି, କାଭୁର ଓ ଗାରିବାଲ୍ଡି। ଏଇ ଗାରିବାଲ୍ଡିଙ୍କ ତମ ନାଁ ବହୁତ ଥର ଶୁଣିଥିବ, ବହୁତ ଥର ଶୁଣିଥିବ ଗାରିବାଲ୍ଡି। ଏ ତ କିଛି ହେଇନି, ତମେ ୟା ପରେ ଆଗକୁ ଆଗକୁ ଚାଲ। ତମେ ସବୁ ଏମିତି ଏମିତି ମହାରଥୀଙ୍କ ନାଁ ସବୁ ତମେ ଶୁଣିବ, ତମ କାନରୁ ରକ୍ତ ବାହାରିଯିବ ଯେ ଏଗୁଡା ବି ଆମକୁ ପରୀକ୍ଷା ଲେଖିବାର ଅଛି, ନିଶ୍ଚୟ ଲେଖିବାର ଅଛି। ହଁ, ଇଟାଲୀ ଏକତ୍ରୀକରଣ ତମର ବିଭାଜିତ ହେଇ କରେଇଦବ ତମ ବ୍ରେନ୍ ଟାକୁ। ମୁଁ ଖାଇ କହୁଛି, ତମେ ଆଗକୁ ପଢି ଚାଲ, ଏ କିଛି ହେଇନି। ତମେ ଏଇନା ତିନି ଜଣଙ୍କ ନାଁ ପଢିଲ ନା, 300 ଆହୁରି ଅଛନ୍ତି, ତମେ କାହିଁ ବ୍ୟସ୍ତ? ଏ ସ୍କିପ୍ କରିବନି, ସ୍କିପ୍ ଟୋଟାଲ କରିବନି। ଏ ସ୍କିପ୍ କରି ଯାଇସାରିଲେଣି ଶଳା, ଥାଉ ଛାଡ଼ିଦବା ସ୍କିପ୍। ପରୀକ୍ଷା ବାଲା ତମକୁ ସ୍କିପ୍ କରିଦେବେ, ତମ ଘର ଲୋକ ତ ତମକୁ କେବେଠୁ ସ୍କିପ୍ କରିଦେବେ। ହେଲା, ଜୋସେଫ ମାଜିନି ଇଟାଲୀର ଜେନୋଆ ଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ କାର୍ବୋନାରୀ ସଂଗଠନରେ ଯୋଗ ଦେଇଥିଲେ, ମାତ୍ର ଏହାର ହିଂସାତ୍ମକ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହୋଇ ସେ ଏକ ସ୍ୱତନ୍ତ୍ର ସଂଗଠନ ପ୍ରତିଷ୍ଠା କଲେ। 1831 ମସିହାରେ ତରୁଣ ଇଟାଲୀ ନାମକ, 1831 ମସିହାରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ଗଢି ତାର ମାଧ୍ୟମରେ ଯୁବକମାନଙ୍କୁ କଣ କରିଥିଲେ? ଯୁବକମାନଙ୍କୁ ଇଟାଲୀୟ ମାନଙ୍କ ମନରେ ମୁକ୍ତି ଓ ଏକତା ଭାବ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଲେ। ହେଲା, ଏହି ତରୁଣ ଇଟାଲୀ ଦଳର ପତାକାରେ ଲେଖାଥିଲା ଏକତା ଓ ମୁକ୍ତି। କଣ ଲେଖାଥିଲା? ଏକତା ଓ ମୁକ୍ତି। ଏହି ଯୁବକମାନଙ୍କ ଦ୍ୱାରା ଗଣ ବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ଆବେ ଏଇଟା ତମର ଲକ୍ଷ୍ୟ କଣ? ଏ ଲକ୍ଷ୍ୟକୁ ଯାଇ ପରୀକ୍ଷାରେ ନିଜ ଲକ୍ଷ୍ୟ ଭାବିକି ଲେଖିକି ଆସିବ।
ନହେଲେ ଏକ୍ଜାମିନର ଠିକ ଲକ୍ଷ୍ୟ ହେଇଯିବ, ଏଟାକୁ ତ ମୁଁ ଉଦ୍ଧେଦ ଦେବିନି, ଏ ଯୋଉ ପିଲାଟି କହୁନ ମୁଁ ଉଦ୍ଧେଦ ଦେମି ନାହିଁ, ସିଏ କିଛି ଏଇଭଳିଆ ଲେଖିଦେଇ ପଳେଇବ। ତମେ ଏକ୍ଜାମରେ ଦେଖିବ, ଠିକ କର୍ଣ୍ଣରରେ ତମକୁ ଏଇ ସାଇନଟା ଦେଖିବାକୁ ନିହାତି ମିଳିବ। ହେଲା, ଯଦି ଏ ଲକ୍ଷ୍ୟଟାକୁ ତମେ ତମ ନିଜର ଏକ୍ଜାମ ପାଇଁକା ଲକ୍ଷ୍ୟ ନ ରଖି ଯଦି ଯାଇଛ ତ। ମାଜିନିଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମରେ ପୋପ ଶାସନର ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଇଥିଲେ। ତାଙ୍କର ତରୁଣ ଇଟାଲୀ ସଂଗଠନ ସିସିଲିରେ ବିଦ୍ରୋହ କରିଥିଲା, କିନ୍ତୁ ସେଇ ବିଦ୍ରୋହକୁ ଦମନ କରାଯାଇଥିଲା। ମାଜିନିଙ୍କ ଏକ ଜାତୀୟତାବାଦୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଇଟାଲୀରୁ ନିର୍ବାସିତ କରିଦିଆହେଲା। ମାନେ ଚଲ ଏଇଭଳିଆ ଗୋଟେ ଗୁଇଠି ଗୋଟେ ହେଭି ଷ୍ଟାଇଲରେ ଗୋଟେ ପକା ହେଇଥିଲା, ରୋନାଲ୍ଡୋ କିକ୍ ମରା ହେଇଗଲା। ଇଟାଲୀ ଏକତ୍ରୀକରଣର ବିଶେଷ ସଫଳତା ପାଉନଥିଲେ ମଧ୍ୟ ଇଟାଲୀବାସୀଙ୍କ ମନରେ ଐକ୍ୟଭାବ ସୃଷ୍ଟି କରିବାରେ ସେ ମଧ୍ୟ ସକ୍ଷମ ହେଇଥିଲେ। ହେଲା, ଜାତୀୟତାବାଦୀ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ୟୁରୋପରେ ଗଣ ବିପ୍ଳବ ଦେଖାଗଲା। ଲୋକ ଯେତେବେଳେ ଜାଣିଲେ ଯେ ବାସ୍ତବରେ ଆମ ଅସ୍ତିତ୍ୱ କଣ, ଯଦି ଆମକୁ ଖୋଲା ଛଡାଯାଏ ଆମେ କଣ କଣ କରିପାରିବା, ବା ଏଇ ଯୋଉ ଲୋକଟା ଯାହା ଅଣ୍ଡରରେ ଆମେମାନେ ରହିଛେ, ଏଇ ଲୋକଟା ଆମର ସ୍ୱାଧୀନତା ଉପରେ କଣ କଣ ଇଫେକ୍ଟ ପକଉଛି, ଆମକୁ କାହିଁକି ଘରୁ ବାହାରକୁ ଯିବାକୁ ଦଉନି, ଘରୁ ବାହାରକୁ ନ ଯିବାର ନିୟମଟା କୋଉଠି ଅଛି ମତେ ଠପା କି ଜାରେ ଦେଖ। ବୁଝିପାରୁଛ ନା ବୁଝିପାରୁନ? ଏଇ ଯୋଉ ଜିନିଷ ଗୁଡିକ ହେଲା, ଏସବୁ ଜିନିଷ ଗୁଡିକ ମାନେ କିଛି ନିୟମ ନାହିଁ, ଯାହା ପାଟିରୁ ବାହାରିଲା ସେଇଟା ଗୋଟେ ନିୟମ ହେଇଗଲା। ହମାରା ବଚନ ହିଁ ଶାସନ, ସେଟା କୋଉଠି ଲେଖା ହେଇଛି? ତାହେଲେ ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ବାହୁବଲି ହେଇତେ ପଡିବ, ସମସ୍ତଙ୍କୁ ଗୋଟେ ଗୋଟେ ଭଲ୍ଲାଳ ଦେବ ହେଇତେ ପଡିବ, ଦେଇ ପରସ୍ପର ଝଗଡା ନେଇକି ମରିଯିବ। ତାଙ୍କ ମଝିରେ କିଏ ଗୋଟେ କଟପ୍ପା ଥିବା ଦରକାର, ଯିଏକି ଦି ଜଣଙ୍କୁ ନ୍ୟୁଟ୍ରାଲାଇଜ କରୁଥିବ। ଆଉ ଟିକେ ଘୁଷ ଦେଇଦେନେ ଭଲ୍ଲାଳ ଦେବ କାମ କରିଦେଇ ପଳେଇ ଆସିବ, ଆଉ ବାହୁବଲିକୁ ତ ତମେ ନିଜେ ଆଇଡିଆ ଦବ। ଏହାର ପ୍ରଭାବ ଇଟାଲୀ ଉପରେ ପଡିଥିଲା। ଇଟାଲୀର ଅନେକ ରାଜ୍ୟରେ ବିଦ୍ରୋହ ଦେଖାଦେଇଥିଲା। ସାର୍ଡିନିଆର ରାଜା ଚାର୍ଲସ ଆଲବର୍ଟ ଅଷ୍ଟ୍ରିଆ ବିରୋଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ସେ ମତେ ଖୁସି ବି ଲାଗୁଛି, ମତେ ଗର୍ବ ବି ମେହସୁସ ହଉଛି। କାହିଁକି ଗର୍ବ ମେହସୁସ ହଉଛି, କାହିଁକି ଖୁସି ଲାଗୁଛି, ମୁଁ ଏଇ ସେନ୍ସରେ କହୁଛି। ଥରେ ଫେଲ ହେଲା, ଦିଥର ଫେଲ ହେଲା, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର ଫେଲ ହେଲା ପରେ ବି ସପ୍ତମ ଥର ତା ଭିତରେ ଯୁଦ୍ଧ କରିବାର ଇଚ୍ଛା ଅଛି, ଆହୁରି ଇଚ୍ଛା ଅଛି। ସେଇ ଜିନିଷଟା ହିଁ ମତେ ଗର୍ବ ଫିଲ୍ ହଉଛି। ଯାହା ହଉ, ତାର ମାନେ କଣ ଆତ୍ମ ସାହସଟା ତାର ହରିନି। ହେଲା, ବିଚକ୍ଷଣ ରାଜନୈତିକ କାଉଣ୍ଟ କାଭୁରଙ୍କ ସହିତ ତାଙ୍କର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ। ହେଲା ନା, ପର୍ସନାଲ ପ୍ରାଇମ ମିନିଷ୍ଟର। ପ୍ରଧାନମନ୍ତ୍ରୀ କାଭୁର ଜଣେ ମହାନ ଦେଶଭକ୍ତ, ଉଦାରପନ୍ଥୀ ନେତା ତଥା ଦକ୍ଷ ପ୍ରଶାସକ ଥିଲେ। ପର୍ସନାଲ ନାଇଁ ଏବେ ତମକୁ ସିରିୟସ ଲାଗିଲା ଏଟା ପର୍ସନାଲ ନୁହେଁ। କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ର ସାହାଯ୍ୟ ବିନା ଇଟାଲୀ ଏକତ୍ରୀକରଣ ତ ସମ୍ଭବ ନୁହେଁ ବୋଲି ସେ ବୁଝିଥିଲେ। ମାନେ ହାତ ସେ ହାତ ମିଲାନା ପଡେଗା। ହେଲା, କାଉଣ୍ଟ କାଭୁର ସେତେବେଳେ ଭାବିନେଲେ ଯେ ଯଦି ମତେ ଇଟାଲୀକୁ ଆଜାଦ କରିବାର ଅଛି, ତାହେଲେ ବାବା ମତେ ବିଦେଶର ଲୋକମାନଙ୍କ ସହିତ ହାତ ମିଳେଇବାକୁ ପଡିବ, ଅନ୍ୟ ଦେଶ ଲୋକମାନଙ୍କ ସହିତ ମତେ ହେଲ୍ପ ନେବାକୁ ପଡିବ, ତା ନହେଲେ ମୋର ଏକଲା ଏତିକି ପାଣି ନାହିଁ। ହେଲା, ପିଡମଣ୍ଟ ସାର୍ଡିନିଆ ନେତୃତ୍ୱରେ ଏହା ସମ୍ଭବ ବୋଲି ବିଶ୍ୱାସ ରଖିଥିଲେ। ଇତିମଧ୍ୟରେ 1854, ଆମ ଦେଶରେ ସିପାହୀ ବିଦ୍ରୋହ କେବେ ହେଇଥିଲା? 1857। ମାନେ ଆମ ଦେଶରେ ସିପାହୀ ବିଦ୍ରୋହ ଜଷ୍ଟ 2 ବର୍ଷ ଆଗକାଳିଆ କଥା ଏଇଟା କହୁଛି। 1854 ମସିହାରେ ରୁଷିଆ ବିରୁଦ୍ଧରେ ଫ୍ରାନ୍ସ ଯୁଦ୍ଧ ଘୋଷଣା କରିଦେଲା। ହେଲା, ଫ୍ରାନ୍ସ କହିଲା ମୁଁ ଯୁଦ୍ଧ ଲଢିମି, ଏଇ ରୁଷିଆକୁ ମୁଁ ପରାସ୍ତ କରିମି। ହେଲା, ଫ୍ରାନ୍ସ ଆରମ୍ଭ କଲା ଏଇଠି। ଏହାକୁ କି ଯୁଦ୍ଧ କୁହାଗଲା? ଏହାକୁ କୁହାଗଲା କ୍ରିମିଆ ଯୁଦ୍ଧ। କି ଯୁଦ୍ଧ କୁହାଗଲା? କ୍ରିମିଆ ଯୁଦ୍ଧ କୁହାଗଲା। ହେଲା, ଏଇ ଯୁଦ୍ଧରେ ପିଡମଣ୍ଟ ସାର୍ଡିନିଆ ଫ୍ରାନ୍ସ ଓ ଇଂଲଣ୍ଡ ସପକ୍ଷରେ ଯୋଗ ଦେଲା। मेरे एल लग गए, मेरे एल लग गए।
କ୍ରିମିଆ ଯୁଦ୍ଧରେ ଫ୍ରାନ୍ସ ଓ ଇଂଲଣ୍ଡ ବିଜୟୀ ହେଲେ। କ୍ରିମିଆ ଯୁଦ୍ଧ ପରେ ଏକ ଶାନ୍ତି ଚୁକ୍ତି ପ୍ୟାରିସଠାରେ ସ୍ୱାକ୍ଷରିତ ହେଲା। ଏହି ଚୁକ୍ତିରେ କାଭୁର ଯୋଗ ଦେଇ ସମଗ୍ର ୟୁରୋପକୁ ଇଟାଲୀ ଏକତ୍ରୀକରଣ ସମ୍ବନ୍ଧରେ ଅବଗତ କରାଇଥିଲେ। ଅଷ୍ଟ୍ରିଆ ବିରୋଧରେ ନିଜର ମତ ଉପସ୍ଥାପନ କରି ସେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସମର୍ଥନ ପାଇ ପାରିଥିଲେ। ମୋର ପିଲାବେଳର ମନେ ଅଛି, ମୁଁ ଆମ ହିଷ୍ଟ୍ରି ସାର୍ଙ୍କୁ ପଚାରିଥିଲି, ଏ ବହିଟା ଆକ୍ଚୁଆଲି କିଏ ଲେଖିଥିଲା କହିଲ? ଲେଖିଛନ୍ତି ଆମରି ଭଳିଆ ଇତିହାସକାର। ମାନେ ଆମରି ଭଳିଆ ଇତିହାସକାରୀ ମାନଙ୍କର ଜନ୍ମ କେବେ ହେଇଥିବ ପାଖାପାଖି? ହଁ, ତାଙ୍କ ଜନ୍ମ ସେଇ 1997 କି 98 କି 99, ଏବେକା ବି ବଞ୍ଚିଥିବେ, ଏବେ ବି ବଞ୍ଚିଥିବେ। ଆଚ୍ଛା, 1997 98ରେ ତାଙ୍କ ଜନ୍ମ। ହୁଁ, ନା ସେ କଣ ଭଗବାନ? 1957, 1997 98ରେ ତାଙ୍କ ଜନ୍ମ, କିନ୍ତୁ 1705 ମସିହାରେ ବା ମାନେ 1705 ମସିହାରେ ଆକବର କେତେବେଳେ ମୁତିଥିଲେ ବି ତାଙ୍କୁ ସେଇଟା କେମିତି ଜଣାବେ? ଆରେ, ତାଙ୍କର ଜନ୍ମ 1997 98ରେ, 1705 ମସିହାରେ ବାବର କେତେବେଳେ, ବାବର, ଆକବର, ଜାହାଙ୍ଗୀର କେତେବେଳେ ମୁତିଥିଲେ ତାଙ୍କୁ ସେଇଟା ସ୍ମରଣ, ତାଙ୍କୁ ସେଟା କେମିତି ଜଣା ଅଛି? କେମିତି ଜଣା ପଡୁଛି? ମୁଁ ପିଲାବେଳେ ଏଇ ପ୍ରଶ୍ନଟା ପଚାରିଥିଲି କାହାକୁ? ମାକୁ। ଆଉ ତାର ଗୋଟେ ପାଠ ଅଛି, ତାର ଗୋଟେ ପାଠ ଅଛି, ସେ ପାଠ ଲେବୁଲ ହୁଏ ହେଲା। ତମେ ନିଜେ ଦେଖୁନ, ଏ ବହିରେ ଯେମିତି ଲେଖା ହେଇଛି, ମତେ ଲାଗୁଛି ଯେମିତି ଯିଏ ମାନେ ଏଇ ଯୁଦ୍ଧଟା ଯେତେବେଳେ ହେଇଥିଲା, ଯେମିତି ଆମରି କିଏ ଗୋଟେ ଲୋକ ଟାଇମ ଡୋରେମନକୁ ୟୁଜ କରି ତା ଟାଇମ ମେସିନରୁ ବୋଧେ ଯାଇଛି ସେଇ ଟାଇମରେ, ପୁରା ତା ସବୁ ବିଟ୍ ବିଟ୍ ସବୁ ଜିନିଷ ସେ ନିଜ ଆଖିରେ ପୁରା ଦେଖିଛି। କ୍ରିମିଆ ଯୁଦ୍ଧ ହେଲା, କ୍ରିମିଆ ଯୁଦ୍ଧରେ ଇଏ ଏଇ ଟାଇମରେ ରଥରୁ ଓହ୍ଲେଇ ପଇଲା, ହଁ, ଯେମିତି ଇଏ ସବୁ କିଛି ତା ଆଖି ଆଗରେ ଦେଖିଛି। ମତେ ଆଜି ବି ଏଇଭଳିଆ ଡାଉଟ, ଏଙ୍କୁ ଏତେ ସଠିକ କେମିତି ମିଳିଯାଏ? ଗତକାଲି ଦ୍ୱିପହର ଟାଇମରେ ଆମେ କଣ ଖାଇଥିଲା ମୁଁ ସେତିକି ମନେ ରହୁନି, ଇଏ 1700 ମସିହାରେ କଣ କରିଥିଲେ ତାକୁ ଏତେ କଥା ମନେ ରହିଯାଉଛି। ବିଚିତ୍ର ମାନବ ମୁଣ୍ଡରେ। ଏ ଦେଖୁନ, ଗତକାଲି ମୁଁ ତମକୁ କଣ ପଢେଇଥିଲି? 1800, ବାପରେ, କେତେ ଚୌକ ମୁଣ୍ଡ। ଗତ କ୍ଲାସରେ ମୁଁ ତମକୁ ପଢେଇଥିଲି କଣ କହନି? କଣ ପଢେଇଥିଲି କହନି? ଦେଖିଲ, ମନେ ନାହିଁ। ଏଙ୍କୁ 1700 ମସିହାରେ ତ କଣ ହେଇଥିଲା ତାଙ୍କୁ ସେଇଟା ମନେ ଅଛି। ଗତ କ୍ଲାସରେ ଜର୍ମାନୀ ଏକତ୍ରୀକରଣ ପଢେଇଥିଲି, ଭେଗା ତ। ଗତ କ୍ଲାସରେ ଜର୍ମାନୀ ଏକତ୍ରୀକରଣ ପଢେଇଥିଲି। ଛାଡ, ମତେ ଗୋଟେ କଥା କହିଲେ, 1864 ମସିହାରେ କଣ ହେଇଥିଲା? ପ୍ରଶ୍ନ ହିଁ ଉଠୁନି। ଯୋଉଠି କାଲିକାର ଟପିକ ହିଁ ମନେ ନାହିଁ, ମୁଁ ସେଇଟା ଥମ୍ବନେଲ ବି ଲେଖେନି, ମୁଁ ସେଟା ଏତେ ଡିଟେଲିଂ କରେନି। ଯେ ବିଷୟ ମନେ ନାହିଁ, 1864ର କଣ ହେଇଥିଲା ତାକୁ କାହିଁ ମନେ ରଖିଯିବ? 1864 ଆମ ଭାରତୀୟ କଥା କହୁନି, ଭାରତର ପୁଣି ଇତିହାସ ଖୋଲିଦବ। ଭାରତ ଇତିହାସ କଥା ମୁଁ କହୁନି, ଭାରତର ଇତିହାସ ଚାପ୍ଟର କ୍ଲୋଜ ହେଇଛି। ଇଟାଲୀରେ କଣ ହେଇଥିଲା, ସରି, ଜର୍ମାନୀରେ କଣ ହେଇଥିଲା, ଛାଡ, ସେ ଜିନିଷ ମନେ ନାହିଁ। 1700 ମସିହାରେ କେବେ ହେଇଥିଲା ମନେ ନା। ମୁଁ ଏଇଟା ଦେଖ, ମୁଁ ତମକୁ କିଛି ଏକ୍ସଟ୍ରା କହୁଛି, ଏ ଜିନିଷ ମୋ ସହିତ ବି ହେଇଛି। ମୋ ଟିଚର ମତେ ଏଇଭଳିଆ ପଢେଇଥିଲା, ମତେ ଏଇଭଳିଆ ରୋଷ୍ଟ କରିଥିଲା ଗୋଟେ ଟାଇମରେ। ମୁଁ ଯେତେବେଳେ ଏଇ କ୍ୱେଶ୍ଚନଟା ତ ପଚାରିଲି, ମତେ କହିଲା, ହଁ ବେ, ସତ କଥା। ଏ ଦେଖୁନୁ, ଆମେ ଆଜିକାଲିକା ନର୍ମାଲ ହ୍ୟୁମାନ ଆନ୍ସର ଦବା ଆଜିକାଲିକା ଡେଟ୍ରେ। ଏ ଦେଖୁନୁ, ତୁ ନିଜେ କହନୁ, ଗତ କ୍ଲାସରେ ଆମେ କଣ ପଢିଥିଲେ? ମୁଁ ଏବେ ହାତ ହେଇ ମୁଣ୍ଡରୁ ମୁଁ କ୍ୱେଶ୍ଚନ ପଚାରିନି ବୋଧେ ଜୀବନରେ ଗୋଟେ ବହୁତ ବଡ ଭୁଲ ହେଇଗଲା ତ। ଜଷ୍ଟ ଖାଲି ଏତିକି ଭାବିଛି, ଗୋଟେ ଯେତିକି ଜୋର ଗୋଟେ କନ ଭଳିଆ ଛଅଟା ମଣିଷ ମିଶିକି ମାରିପାରିବେ, ସେତିକି ଜୋର ଗୋଟେ ମୋ ଗାଲରେ ବାଜିଥିଲା। ମୁଁ ଖୋଜୁଛି ସେ ଛଅ ଜଣ କିଏ ଏଟ୍ ଏ ଟାଇମ୍ ମୋ ଗାଲରେ ମାରିଲା, କିନ୍ତୁ ସେ ଛଅ ଜଣଙ୍କ ପାୱାର ଗୋଟେ ଟିଚର ଭିତରେ ଥିଲା। ପୁଣି ଏତିକି ନୁହେଁ, ମାନେ ରାଗ ରୋଷା ଟୋଟାଲ ନାହିଁ, ରାଗ ରୋଷା ଟୋଟାଲି ନାହିଁ। ପ୍ୟାର ସେ କହୁଛି, ଦେଖ କାଲି ଦେଖ ତତେ କଣ ପଢେଇଥିଲି ମନେ। ଆଚ୍ଛା, ମତେ କହନି, 1864 ମସିହାରେ କଣ ହେଇଥିଲା? ଭାଇ, ମାନେ ମୁଁ କହୁଛି ଏମିତି ଏମିତି ମତେ ମାନେ ପ୍ୟାଣ୍ଟ ଦିଥର ପଡିଗଲା।
ମୋ ପ୍ୟାଣ୍ଟରେ ପିଲେ ଦିଠେ ପଡ଼ିଗଲା, ଏତେ ଖରାପ ଅବସ୍ଥା ହେଇଥିଲା। କାହିଁକିନା ଫାଷ୍ଟ କ୍ୱେଶ୍ଚନରେ ମତେ 6 ଜଣଙ୍କ, 6ଟା ମିଶ୍ରିତ ଲୋକଙ୍କ ମାଡ଼ ମତେ ଗୋଟେ ଲୋକ ଭିତରେ ଫିଲ୍ ହେଇଛି। ଏ କ୍ୱେଶ୍ଚନ ପରେ ମତେ ଲାଗୁଛି 12ଟା ଲୋକଙ୍କ ମିଶ୍ରିତ ମାଡ଼ ମତେ ଏଟ୍ ଏ ଟାଇମ୍ ଫିଲ୍ ହବ। ସେ ହିଁ ହେଲା। ଗତ ଥର ଠାରୁ ଏଟା ଆହୁରି ବେଶୀ ପାୱାରଫୁଲ ଥିଲା କନଉଳିଆଟା। ଓହୋ, ଆତ୍ମା ଶାନ୍ତି ହେଇଗଲା ମୋର। ଓଫ, ମାନେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ମୋର ସବୁ ଦାନ୍ତ ଗୁଡା ବୋଧେ ଏପଟିକି ପଳେଇ ଯାଇଛି, ଏପଟେ ଆଉ କିଛି ନାହିଁ। ମତେ ଏଇଭଳିଆ ଫିଲ୍ ହଉଥିଲା। ମୁଁ ଶାନ୍ତିପୂର୍ଣ୍ଣ ଭାବରେ କହୁଛନ୍ତି, ଦେଖ, ତତେ ଗତ କ୍ଲାସରେ କଣ ପଢେଇଥିଲି ମନେ ନାହିଁ? 1864 ମସିହା। ମୁଁ ଗୋଟେ କେତେ ବଡ ଗୋଟେ ମୂର୍ଖଟେ ଅଛି। 1864 ମସିହା କଥା ମୁଁ ପଚାରି ଦଉଛି, ଗତ କ୍ଲାସରେ କଣ ପଢା ହେଇଥିଲା ମନେ ନାହିଁ, ମୁଁ 1864 ମସିହା ନେଇଗଲିଣି। ଇଏ ଇତିହାସ ବାଲା 1700 ମସିହା ପର୍ଯ୍ୟନ୍ତ ପଳେଇଲେ। ଏ ପିଲାଟା 1800 ମସିହା ପର୍ଯ୍ୟନ୍ତ ଯାଇପାରୁନି। 1800 ମସିହା ତ ଛାଡ, ଗତ କ୍ଲାସ ଗତକାଲି ହିଁ ସେ ଯାଇପାରୁନି। ସେ ଗତକାଲିକା ଡେଟରେ ପହଞ୍ଚି ପାରୁନି, ମୁଁ 1800 ମସିହା ପର୍ଯ୍ୟନ୍ତ ନେଇକି ଯାଉଛି, ସେଟା ତ ଅସମ୍ଭବ ପ୍ରାୟ। ଇଏ ଲୋକଟା ଯିଏ ଏ ବହିଟା ଲେଖିଛି, ସେ 1700 ମସିହାକୁ ବୁଲିକି ଆଇଲାଣି, 1600 ମସିହା କତିରୁ ବୁଲିକି ଆଇଲାଣି। ମୁଁ ସେଇଟା ବୁଝିପାରିଲିନି। ମୋର ଇଜ୍ଜତ, ମତେ ଇଜ୍ଜତ ଦିଆହଉଛି, ମୋର ବେଜିତ କରାହଉଛି। ମୁଁ ଆଜି ମତେ ଟିକେ ଟିକେ କନଫ୍ୟୁଜନ ଅଛି ନା, 95% ମୁଁ ଆନ୍ସର ପାଇଯାଇଛି, ଆଜି ମଧ୍ୟ ମୁଁ ଟିକେ ଟିକେ କନଫ୍ୟୁଜ ଅଛି। ଓକେ, ସୋ ତ କ୍ରିମିଆ ଯୁଦ୍ଧରେ ସାର୍ଡିନିଆ ଫ୍ରାନ୍ସକୁ ସହଯୋଗ କରିବା ପାଇଁ ଫ୍ରାନ୍ସ ଆଗେଇ ଆସିଥିଲା। 1859 ମସିହାରେ ଅଷ୍ଟ୍ରିଆ ପୁଣି ପିଡମିଣ୍ଟ ସାର୍ଡିନିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ହେଲା, ଯୁଦ୍ଧର କାମ ବଢିଯାଇଥାନ୍ତା? ନାଇଁ, କାମ ବଢିଗଲେ ତ ବିଷୟ ସରିଯିବ ନା। ଆଉ ଏହି ଯୁଦ୍ଧରେ ଫ୍ରାନ୍ସର ସହଯୋଗରେ ପିଡମିଣ୍ଟ ସାର୍ଡିନିଆ, ମାନେ ଏତେ ବଡ ଗୋଟେ ହାରାମି ନାଁଟେ କେତେ ଥର ଆଇଲାଣି ତମେ ନିଜେ ଭାବ। ଅଷ୍ଟ୍ରିଆର ସେନାବାହିନୀକୁ ଶୋଚନୀୟ ଭାବେ ପରାସ୍ତ କଲା। ଶୋଚନୀୟ ମାନେ କଣ ଜାଣିଛ? ଶୋଚନୀୟ ମାନେ କଣ? ଭାବି ପାରିବନି ଏମିତି ପରାସ୍ତ କରାଯାଇଛି ତାଙ୍କୁ। ମାନେ କୋଉ ଜୁଲୁମ କରାହେଇଥିବ, ଚିକେନ ଯୋଉଭଳିଆ କଟା ଯାଏ, ଚିକେନ କାଟିଲେ ବି କିଛି ମୋ ଭଳିଆ ଲୋକଙ୍କୁ ଦୟା ଲାଗିବ, ଯାହାଫଳରେ ସେମାନେ ପିଓର ଭେଜିଟେରିଆନ ସିଫ୍ଟ ହେଇଯିବେ। ମୁଁ ପିଓର ଭେଜିଟେରିଆନ, ଅଣ୍ଡା ପର୍ଯ୍ୟନ୍ତ ମୁଁ ହାତ ଲଗାଏନି। ଅଣ୍ଡା, ମାଛ, ମାଂସ, ମଟନ, ଚିକେନ ଏଗୁଡ଼ା ମୁଁ କିଛି ହାତ ମାରେନି। ପିଓର ଭେଜ, ଖାଲି ଘାସ ଫୁସ ଖାଏ। ପନିର ହବ ମୋ ପାଇଁ। ଘରେ ଯେତେବେଳେ ଆଇଁଷ ରୋଷେଇ ହବ, ମୋ ପାଇଁ ସେପାରେଟ ରୋଷେଇ ହବ। ପନିର ହଉ, ନହେଲେ ଡେଲି ଲାଇଫରେ ଶସ୍ତା ସୁନ୍ଦର ମଜବୁତ ଭାତ, ଡାଲି, ଆଚାର, ବଡ଼ିଚୁରା, ପାମ୍ପଡ଼ ଇତ୍ୟାଦି, ସରିଗଲା ମୋ ଖାଇବା। ଏତିକିରେ ବଢିଆ ଭାତ ଭିତରୁ ଯିବ। ତାପରେ ପରିବା ମରିବା ମତେ ଏତେ ପସନ୍ଦ ହଉନଥିଲା। ଏବେ ହଁ ଚଳିବ, ଏବେ ଖାଉଛି, କିନ୍ତୁ ସେତେବେଳେ ଟାଇମରେ ମତେ ପରିବା ଫରିବା ଏତେ ପସନ୍ଦ ନଥିଲା। ମତେ ଆଳୁ ଚୁରା ପାମ୍ପଡ଼ ଦେଇଦବ ତ ମୋର ତ ଏକଦମ ଲାଇଫ ସେଟ୍, ଲାଇଫ ସେଟ୍ ମୋର। ହଉ, ଏଇ ଦେଖ, ଏଇ ଆରମ୍ଭ ହେଇଗଲା ନା। ଲୋମ୍ବାର୍ଡି, ପାର୍ମା, ମଡେନା, ଟୁସ୍କିନା ଓ କେନ୍ଦ୍ରୀୟ ଇଟାଲୀର ରାଜ୍ୟ ଗୁଡ଼ିକ ସାର୍ଡିନିଆ ଗୋଟିକ ପରେ ଗୋଟିଏ ଅଧିକାର କରି ନିଜ ରାଜ୍ୟ ସହିତ ମିଶାଇ ଦେଲେ। ଦକ୍ଷିଣ ଇଟାଲୀର ନେପଲ୍ସ ଓ ସିସିଲିରେ ଇଟାଲୀ ଏକତ୍ରୀକରଣ ଓ ମୁକ୍ତି ପାଇଁ ଜନ ଜାଗରଣ ଓ ବିଦ୍ରୋହ ଦେଖା ଦେଲା। ହେଲା, ମହାନ ସଂଗ୍ରାମୀ ଏଇ କିଏଙ୍କ ନା ଗାରିବାଲ୍ଡି। ଗାରିବାଲ୍ଡି ମୁଁ ଲେଖି ଆସିନି ପରୀକ୍ଷାରେ କଣ ନା ଗାରିବାଲ୍ଟି। ଏଟା ଡି ଲେଖା ହେଇଛି, ମୁଁ ଟି ଲେଖି ଆସିନି। ଟି, ଟି ଫର ଟ୍ରି, ସେ ଯୋଉ ଟି, ଡି ଜାଗାରେ ମୁଁ ଟି ଲେଖି ଆସିନି। ମାଜିନିଙ୍କ ଶିଷ୍ୟ ଗାରିବାଲ୍ଡି ହେଲା। ଇଏ କିଛି ନୁହେଁ, ଇଏ ଗୋଟେ ଜେନେରେସନ, ଇଏ ଏଙ୍କରି ଆଉ ଗୋଟେ ଜେନେରେସନ ହେଲା। ଇଏ ଥିଲେ ଆମର ମାଜିନି, ଇଏ ଥିଲା ଆମର ଗାରିବାଲ୍ଡି। ବେଶୀ ଡିଫରେନ୍ସ ନାହିଁ, ହାଲକା ଟିକେ। ଇଏ ମାଜିନି, ଇଏ ଟିକେ ପୁଣ୍ୟ କାମ କରିଥିଲେ, ଏଙ୍କଠାରୁ ଶିକ୍ଷା ନେଇକି ଇଏ ଆଉ ଟିକେ ପୁଣ୍ୟ କାମ କରିଦେଲେ। ଏଙ୍କରି ଶିଷ୍ୟ, ମାଜିନିଙ୍କ ଶିଷ୍ୟ କିଏ? ଗାରିବାଲ୍ଡି ହେଲା। ନୋଟ କରୁଛ ନା ମୁଁ ହସି ମଜା କରୁଛି, ହସି ମଜା କରି ଉଡେଇ ଦଉଛ? ଏକ୍ସାମିନର ବି ତମକୁ ଉଡ଼ିଯିବ, ଉଡେଇ ଦବ। ହେଲା, ମାଜିନିଙ୍କ ଶିଷ୍ୟ ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ନାମକ ଏକ ମୁକ୍ତ ବାହିନୀ ଗଠନ କରି ସିସିଲି ଆକ୍ରମଣ କରିଥିଲେ। ସବୁ ନାଲି କୁର୍ତ୍ତା ପିନ୍ଧିଥିଲେ ତ ନାଲି କୁର୍ତ୍ତା ବାହିନୀ ହେଇଗଲେ। ବା ଏଇ ଯୋଉଭଳିଆ ଅଛି ଗୋଟେ ଷ୍ଟୋରି ଅଛି, ନହେଲେ ଗୋଟେ ଟିଏମକେ ଅଛି, ତମେ ଦେଖିଥିବ। ଭିଡେ କହିବ ସୋନୁକୁ, बाबा मैं रेफरी बनी हूँ, फ्री हो तो क्या रेफरी हो गए?
ଇଏ ଜୋକ୍ ଥା। ଏଇଭଳିଆ ଅବସ୍ଥା। ନାଲି କୁର୍ତ୍ତା ପିନ୍ଧିଥିବ, ସେଥିପାଇଁ ନାଲି କୁର୍ତ୍ତା ବାହିନୀ, ଲାଲ କୁର୍ତ୍ତା ବାହିନୀ। ତମେ ସବୁ ସ୍କୁଲକୁ ସବୁ ଧଳା ସାର୍ଟ ପିନ୍ଧେଇ ଯାଉଛ, ଶିଶୁ ମନ୍ଦିର ଛୁଆ କଥାକୁ ଧଳା ସାର୍ଟ ସବୁ ପିନ୍ଧେଇ ଯାଉଛ। ତମକୁ ନେଇ ଗୋଟେ ଆନ୍ଦୋଳନ କରିବାର ଥିବ, ତମ ନାଁ ଗୋଟେ ଦେଇଦବ ଧଳା ସାର୍ଟ ବାହିନୀ, ମସ୍ତ ମସ୍ତ ବେଗି। ଏକ ସହସ୍ର ଲାଲ କୁର୍ତ୍ତା ବାହିନୀ ଦ୍ୱାରା ଗାରିବାଲ୍ଡି ସିସିଲି ଅଧିକାର କଲେ। ଏକ ସହସ୍ର ମାନେ ଜାଣିଛ ନା? ସହସ୍ର ମାନେ କେତେ? 1000 ହେଲା। 1000 ଲୋକଙ୍କୁ ନେଇକି ବାବୁ ପଶିଗଲେ, ସ୍ୱାଗତ କର ହମାରା। ତାପରେ ନେପଲ୍ସରେ ପହଞ୍ଚିଲେ। ନେପଲ୍ସ ସେଟା ନୁହେଁ। ମୁକ୍ତ ବାହିନୀରେ ଆକ୍ରମଣରେ ନେପଲ୍ସ ରାଜା ରାଜ୍ୟ ଛାଡି ପଳାୟନ କଲେ। ଅନାୟାସରେ ସମଗ୍ର ନେପଲ୍ସ ଅଧିକାର କରିବାକୁ ଗାରିବାଲ୍ଡି ସକ୍ଷମ ହୋଇଥିଲେ। ଗାରିବାଲ୍ଡି ଏବେ ଏଗ୍ରି ହେଇଗଲେ, ନାଇଁ ଏବେ ପୁରା ମୋର ସବୁ, ତମେ ଗୋଟା ନାମ ସିସିଲି ଓ ନେପଲ୍ସ। ସାର୍, ଆପଣ ଝିଅଗୁଡା ବେଶୀ ଇଏ ହଉଛନ୍ତି ସାର୍, ନେପଲ୍ସ କଥା କୁହନ୍ତୁନି, ଭାରି ତକଲିଫ ହଉଛି। ଅଧିକାର କରିବା ପରେ ଗାରିବାଲ୍ଡି ରୋମ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ସମୟରେ ଡକ୍ଟର ଇମାନୁଏଲଙ୍କ ସହିତ ତାଙ୍କର ସାକ୍ଷାତ ହେଇଗଲା। ଗାରିବାଲ୍ଡି ଅଭୂତପୂର୍ବ ତ୍ୟାଗ ଓ ଦେଶଭକ୍ତିର ପରିଚୟ ଦେଇ ସିସିଲି ଓ ନେପଲ୍ସର ଶାସନ ଭାର ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କରିଦେଲେ। ହେଲା, ସେ ଉଚ୍ଚ ପଦବୀ ଓ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି ନିଜ ଗ୍ରାମକୁ ଫେରିଗଲେ। ତେଣୁ ଇଟାଲୀ ଇତିହାସ ଗାରିବାଲ୍ଡିଙ୍କୁ ତ୍ୟାଗୀ ପୁତ୍ର ଆଖ୍ୟା ଦେଇଛି। ତମକୁ କିଏ ଦେବେନି, ତମକୁ କିଏ ଦେବେନି, କାରଣ ତମର ପରିଶ୍ରମ ନାହିଁ। ବାପା ମା ତମ ପାଇଁ ସବୁ କିଛି ଯୋଗେଇ ଦଉଛନ୍ତି, ତମ ପାଦ ତଳେ ସବୁ ଥୋଇ ଦଉଛନ୍ତି, ତମେ ଏକଦମ ରଜା ପୁଅ ଲାଟ ସାହେବ ଭଳିଆ ତମେ ଅର୍ଡର ଦବ। ହେଲା, ତମକୁ କାହିଁ ତ୍ୟାଗୀ ପୁତ୍ର ଦିଆହବ? ତମକୁ ତ ଆହୁରି ଭୁଖଡ଼ ପୁତ୍ର ଆଖ୍ୟା ଦବା କଥା, ତମକୁ କୁମ୍ଭକର୍ଣ୍ଣର ନାତି ଆଖ୍ୟା ଦବା କଥା। ତ୍ୟାଗୀ ପୁତ୍ର କଥା କହିଲେ ତ୍ୟାଗ କାହିଁ ତମର? ତ୍ୟାଗୀ ପୁତ୍ର। ହଁ ସାର୍, ତ୍ୟାଗ କଣ କହୁଛନ୍ତି ଆପଣ? ମୁଁ ଗତକାଲି ମୋ ସାଙ୍ଗଟାକୁ ଗୋଟେ ଏଡ଼ିକିଟେ ପେନସିଲ ଦେଇଥିଲି, ତ୍ୟାଗ ହେଲାନି ସେଟା? ବ୍ଲାକ୍ ବୋର୍ଡ ଟା ଟିକେ ବେଶୀ ଦାମ ନେଇଛି ନା, ମୁଣ୍ଡ ଫୁଣ୍ଡ ପିଟି ଦେଇଛି ହେଇଥାନ୍ତା। ବ୍ଲାକ୍ ବୋର୍ଡ ଟା ଟିକେ ବେଶୀ ଦାମ ନେଇଛି। ଛାଡ଼। 1866 ମସିହାରେ ଅଷ୍ଟ୍ରିଆ ଓ ପ୍ରୁସିଆ ଯୁଦ୍ଧରେ ଭିକ୍ଟର ଇମାନୁଏଲ ପ୍ରୁସିଆକୁ ସମର୍ଥନ କରିଥିଲେ। ହେଲା, ଏହି ଯୁଦ୍ଧ ସେଡୁଆ ନାମକ ସ୍ଥାନରେ ସଂଗଠିତ ହୋଇଥିଲା। କୋଉ ଜାଗା ସଂଗଠିତ ହେଲା ତାହେଲେ? ସେଡୁଆ। ଏଥିରେ ଅଷ୍ଟ୍ରିଆ ପରାଜିତ ହେଲା ଏବଂ ଏକ ଚୁକ୍ତି ସ୍ୱାକ୍ଷର ହେଲା। ପରାଜିତ ହେଇଯାଇ ଇନଷ୍ଟାଣ୍ଟଲି ଚୁକ୍ତି କରିଦଉଛନ୍ତି, ମତେ ରାଜଗଦି ଛାଡ଼ିବାର ନାହିଁ। ଏହି ଚୁକ୍ତି ଅନୁଯାୟୀ ଅଷ୍ଟ୍ରିଆ ଇଟାଲୀକୁ ଭେନିସିଆ ପ୍ରଦାନ କରିଥିଲା। 1970 ମସିହାରେ ପୁଣି ଥରେ ଅଷ୍ଟ୍ରିଆ ପ୍ରୁସିଆ ମଧ୍ୟରେ ଯୁଦ୍ଧ ଲାଗିଲା। ଇଏ राधे राधे राधे, ये इतने में नहीं मरेगी, अभी तू ही कुछ कर। କୋଉ ଫିଲ୍ମ ଡାଇଲଗ କହିଲ? ଏଇ ଯୁଦ୍ଧରେ ଇମାନୁଏଲ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଲେ। ପ୍ରୁସିଆ କହିଲା, ବାବା ବାପୁ ଚୁପଚାପ ରହ, ଖାଲି ଯାତ୍ରା ଦେଖ କଣ ହଉଛି। ଯୁଦ୍ଧରେ ଫ୍ରାନ୍ସ ପରାସ୍ତ ହେଇଗଲା। ରୋମରେ ଥିବା ଫରାସୀ ସୈନ୍ୟମାନଙ୍କୁ ଅପସାରିତ କରିବାକୁ ଫ୍ରାନ୍ସକୁ ବାଧ୍ୟ କରାଗଲା। ଏହି ସୁଯୋଗରେ ଭିକ୍ଟର ଇମାନୁଏଲ ରୋମ ଅଧିକାର କରିନେଲେ। ମୌକା ମିଳା ଲୁଟ ଲୋ। ହେଲା, ରୋମରେ ଥିବା ଫରାସୀ ସୈନ୍ୟମାନଙ୍କୁ ଅପସାରିତ କରିବାକୁ, ହଁ ଗଲା। ରୋମ ଇଟାଲୀର ରାଜଧାନୀ ହେଲା। ଏହିପରି ଭାବେ ଇଟାଲୀ ଏକତ୍ରୀକରଣର ଉଦ୍ୟମ ସଫଳ ହୋଇଥିଲା। ତମର ଇତିହାସ ବିଷୟ ସରିଗଲା। ହେଲା, ତମ ଇତିହାସ ବିଷୟ ସରିଗଲା। ତାପରେ ନାଚ। ଆଉ ଆଜିଠୁ ତକିଆ ଆଣିବନି, ଏବେ ସବୁ ଇଣ୍ଟରେଷ୍ଟିଂ ପାଠ ପଢିବା। ହେଲା, ସବୁ ଇଣ୍ଟରେଷ୍ଟିଂ ପାଠ ପଢିବା, ତକିଆ ଫକିଆ ଭୁଲରେ କିଛି ଆଣିବନି। ଓକେ, ସୋ ଆଜିକା ପାଇଁ ଏତିକି। ନେକ୍ସଟ କ୍ଲାସର ଆମମାନେ ପଢିବା। ହେଲା, ନେକ୍ସଟ କ୍ଲାସରେ ଆମେ ଇଂଲିଶ ପଢିବା। ଓକେ, ଆଜିକା ପାଇଁ ଏତିକି। ଦେଖା ତମ ସହିତ ନେକ୍ସଟ କ୍ଲାସରେ। ବାବାରେ, ହେଭି ଡଷ୍ଟ ଉଡୁଛି, ମଜା ଆ ରହା ହୈ। ନେକ୍ସଟ କ୍ଲାସରେ ଆମେମାନେ ପଢିବା କଣ? ଇଂଲିଶ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି, ଧନ୍ୟବାଦ। ଆଜି କ୍ଲାସରେ ବେଶୀ କମେଡି ହେଲାନି, କେତେ ସମୟ ହେଲାଣି? ହଁ, କିଛି ହେଇନି ବେ। କମେଡି ନ କରିଥିଲେ 20 ମିନିଟରେ ସରିଯାଇଥାନ୍ତା, 39 ମିନିଟ ହେଲାଣି, କିଛି ହେଇନି। ହଉ, ତ ଆଜିକା ପାଇଁ ତାହେଲେ ଏତିକି। ତମ ସହ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା କଣ?
ନେକ୍ସଟ କ୍ଲାସରେ ଆମେ କଣ ପଢିବା? ନେକ୍ସଟ କ୍ଲାସରେ ଆମେ ପଢିବା ଇଂଲିଶ। ଇଂଲିଶ ବି ଏତିକିରେ ହିଁ ସରିଯିବ, 39 ମିନିଟ୍। ତମର ଇତିହାସ ବେଶୀ ସମୟ ହେଲା। ନେକ୍ସଟ କ୍ଲାସରେ ଆମେ ପଢିବା ଇଟାଲୀ ଏକତ୍ରୀକରଣ। ଦେଖ, ଏଇଭଳିଆ ଦେଖ, ମଜାମସ୍ତି କରିକି, ମୋଟିଭେସନ କଥା କହିକି ପାଠ ପଢିଲେ ଦେଖ କେତେ ଶୀଘ୍ର ସରିଗଲା, ଜଣାଇ ପଡ଼ିଲା। ମତେ ଆଜି ଫାର୍ଷ୍ଟ ଟାଇମ ଆଜି ରିଅଲାଇଜ ହେଲାନି ଯେ ଏତେ ଶୀଘ୍ର ସରିଗଲା ବୋଲି। ହେଲା, ମତେ ନିଜେ ମତେ ବିଶ୍ୱାସ ହଉନି ମୋ ଆଖିରେ ଯେ ଏତେ ଶୀଘ୍ର ସରିଗଲା। ତମ ସହିତ ମଜାମସ୍ତି କରିବାର ଗୋଟେ ମଜା ଅଲଗା ଅଛି ନା କଣ? ମଜାମସ୍ତି କରିବା, ନିଜ ଲାଇଫର ମଜାମସ୍ତି କିଛି ଟାଇମ ତମ ସହିତ କଣ କରିବା, ସେୟାର କରିବା, ବୁଝିପାରୁଛ ନା? ଏସବୁ ଜିନିଷ ମତେ ଭାରି ମଜା ଲାଗେ, ଭାରି ଭଲ ଲାଗେ ମତେ। ତମର କିଛି ପର୍ସନାଲ ମାନେ ଏମିତି ମଜାମସ୍ତି ଟାଇମ, ହଁ, ତମର ଗୋଟେ ପୋପଟ ହେଇଯାଇଥିବ, ସେଗୁଡ଼ା ସବୁ ବି କେତେବେଳେ ତମେ ସେୟାର କରିବ ବି ଭଲ ଲାଗିବ। ବୁଝିପାରୁଛ ନା ବୁଝିପାରୁନ? ମୁଁ ଭାବୁଛି ସ୍କ୍ରିନ୍ ଉପରେ ଗୋଟେ ମଶା ବସିଛି, କିନ୍ତୁ ସେଟା ମଶା ନୁହେଁ, ଏଇଠି ସେଇ କାଳି ଦାଗଟା ରହିଛି, ଏଇ ଦାଗଟା ରହିଛି। ମୁଁ ଭାବୁଛି ସ୍କ୍ରିନରେ ଗୋଟେ ମଶା ବସିଛି। ଏନିୱେଜ, ତ ହେଲା, ଆଜିକା ପାଇଁ ତାହେଲେ ଏତିକି। ତମ ସହିତ ଦେଖା ହବ ନେକ୍ସଟ ଇଂଲିଶ କ୍ଲାସରେ। ତମର ଇତିହାସ ଭୂଗୋଳ ଚାପ୍ଟର କ୍ଲୋଜ। ଖୁସି ଭାବେ ତମର ଇତିହାସ ଆଉ କଣ ଭୂଗୋଳ ଆଉ କଣ ରାଜନୀତି ବିଜ୍ଞାନ ତିନି ଜଣଙ୍କର ବଂଶ ନାଶ ହେଲା ବେ, ତିନି ଜଣଙ୍କର ବଂଶ ନାଶ ହେଇଗଲା। ହେଲା, ତମକୁ ବେଶୀ ଖୁସି ଲାଗୁଥିବ ନା, ସ୍ପେଶାଲି ଏଇ ଜିନିଷ ସରିଲା ବୋଲି ବେଶୀ ଖୁସି ଲାଗୁଥିବ। ଗୋଟେ ତକିଆ ନେଇକି ଆସିତେ ଇଚ୍ଛା ହୁଏ। ତମର ଇତିହାସ ସରିଲା, ତମର ଭୂଗୋଳ ସରିଲା, ତମର ରାଜନୀତି ବିଜ୍ଞାନ ବି ସରିଲା। Very good. Okay, show ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ଇଂରେଜୀ ପଢିବା। ଏଗୁଡାକ ସବୁ ଚୁଲିକି ପଠା ହେଲା, ଏଗୁଡା ସବୁ ମାର ଗୁଳି। ଆଉ ଏଗୁଡା ଭୁଲ କିଛି ଆଣିବ ନା, ଏଟା ନା ଏଟା ନା ଏଇଟା। ହେଲା, ନେକ୍ସଟ କ୍ଲାସରେ ଏଟା ସବୁ ବନ୍ଦ, ସବୁ ସରିଗଲା। ଦେଖାଯାଉଛି ଆମେ ଟିକେ ବେଶୀ ଜଲ୍ଦିବାଜି କରିଦେଲେ ନା, ସକାଳ ଗୋଟେ ରାତିରେ ଗୋଟେ ଭିଡିଓ ମଝିରେ ଗୋଟେ ଆମେ ଅପଲୋଡ କରି ଚାଲୁଥିଲେ, ନହେଲେ ଆମର ଆଜି ମଧ୍ୟ ସିରିଜ ଚାଲିଥାନ୍ତା କଣ୍ଟିନ୍ୟୁ। ହଉ, ତ ହେଇଗଲା, ବାଏ ବାଏ।